ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣ ପାଦୁକେଇ ଠାକୁରାଣୀ ତଡ଼ରେ କି ନାହିଁ ଚିଲିକା ସେଇ ମାନେ ତଳରୁ ହିଁ ଆମ ବାବା ଜାଲ ବାନ୍ଧିଛନ୍ତି। ଆଉ ବାବା ମା ସେଇଠି ଜାଲ ଟେକୁଥିଲେ। ଆମେ ବାବା ମା ଡାକିବାରୁ ଆମ ମା ଚିଲିକା ମାନେ ମା ଡଙ୍ଗା ନେଇକି ତଳକୁ ଆସିଲେ କୂଳକୁ। ଆମେ ଡଙ୍ଗାରେ ଗଲୁ, କିନ୍ତୁ ମା ବାବାଙ୍କର ସବୁ ଜାଲର ଯୋଉ ପୁଡ଼ା ଅଛି ସେ ତା ଭିତରେ ମାଛ ରହୁଛି। ସେ ଜାଲ ମାନେ ଜାଲ ଝଡ଼ା ସରିଯାଇଥିଲା, ମାନେ ଖନ୍ଦା ଟେକା ସରିଯାଇଥିଲା। ମା କହିଲେ ଆଜି ସୋମବାର ଆଉ ମାଛ ପଡ଼ିଲେ କିଏ ନେବେନି, ସେଥିପାଇଁ ଜାଲ ଟେକି ମାନେ ବେଶୀ ଗହିରେ ବନ୍ଧା ହେଇଥିଲା ଯୋଉ ଜାଲ, ସେ ଜାଲ ଟେକି ନଥିଲେ, ଖାଲି ତଡ଼ ଜାଲ ମିଳିଥିଲା, ସାନ କୁଣ୍ଡଳ ସବୁ ମିଳିଥିଲା, ଆଉ ସାନ କେରାଣ୍ଡି ଆଉ କଣ୍ଟିଆ ଏମିତି ସବୁ ପଡ଼ିଥିଲା। ବାହାର ଖନ୍ଦାରେ ହିଁ ଶୁକୁରା ମାଛ ପଡୁଛି। ତାପରେ ଆମେ କହିଲୁ ବାବା ଟିକେ ନିଅ, ଆମେ ଭିଡ଼ିଓ କରିବୁ କହିବାରୁ ଆମ ବାବା ଗହୀର ଖନ୍ଦାକୁ ଆମକୁ ନେଇକି ଗଲେ। ଆଉ ଆମ ବାବା କେମିତି ଜାଲ ଟେକୁଛନ୍ତି ଆଉ କେମିତି ବୁଡ଼ିକି ଜାଲ ବାନ୍ଧୁଛନ୍ତି, ମାନେ କିଛି ନୂଆ ଦବା ପାଇଁ ଚେଷ୍ଟା କରୁଛି। ଯାହା ଯେମିତି ସହିତ ଜିନିଷ ସହିତ ଆମେ ଜଡ଼ିତ, ଆମେ ସେଇ ବିଷୟରେ ହିଁ ଆମେ ଦେଖିବାକୁ ଚେଷ୍ଟା କରୁଛି। ଆଶା କରୁଛି ମୋ ଭିଡ଼ିଓଟା ଭଲ ଲାଗିବ। ଆଉ ଏବେ ଆସନ୍ତୁ ଦେଖିବା କେମିତି ଆମ ବାବା ଚିଲିକାରେ ଖନ୍ଦା ବାନ୍ଧୁଛନ୍ତି ଆଉ ଜାଲ ମାନେ ଝାଡ଼ିକି ମାଛ ମାନେ ଆଣୁଛନ୍ତି, ଦେଖିବା ଆସନ୍ତୁ।
ଆଜି ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲୁ, ଦେଖିଲୁ ଆମ ବାବା ପାଖରେ ଖନ୍ଦା ଟେକୁଥିଲେ, ସେଥିପାଇଁ ଡଙ୍ଗାରେ ଚଢ଼ି ପଡୁଛୁ। ଏବେ ଜାଲ ଟେକୁଛୁ, ମାଛ କିଛି ପଡୁନି, କମ୍ କମ୍ ମାଛ।
କୋଉଟା ସେଟା ବାହାର।
ଏଟା କି ପୋକ ମା?
ଏଟା ଚୁଙ୍ଗୁଡ଼ି ପୋକ।
ଚୁଙ୍ଗ। ହଁ, ମତେ ଗୋଟେ ଥର ନାଚି ଦେଇଥିଲା ଯେ ବାପା ମା।
ହଁ। ଆଉ ଥରେ ଟେକିବୁ।
ପଡିଛି, ଆଉ ବେଶୀ ପଡିନି। ହଉ, ରଖିଦେବେ। ସେଟା ବସିଲେ ନେଇଯାଉଛନ୍ତି ନା ବୁଲି କୁଆଡେ ପେଣ୍ଡରା ବୁଲିବାକୁ ପଳଉଛନ୍ତି ମା? ସେଇଟାରେ କଣ ଅଛି, କଣ୍ଟିଆ
ଏ ଉତ୍ପାତ।
ନା? ଉତ୍ପାତ ହଉନି ଯେ ପାଟିଟା ଉତ୍ପାତ କରୁଛନ୍ତି। ଆଉ ନିଦ ପରା ଲେଟ୍ ଭାଙ୍ଗିଲା।
ଘର କଣ ଯାଉଛି ଘର।
ଇଏ ବୋପା ମା କଥା
ବାନ୍ଧରେ ବାକି। ଆରେ ବାନ୍ଧେ।
କମାଲୁ ଏମିତି ଧରି।
ଲଗଉନୁ ହବ।
ବାନ୍ଧରେ।
ହୁଲୁ ହୁଲୁ।
ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସାଙ୍ଗମାନେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ପୁରା ବଡ଼ ଲାଇକ୍ କରିଦେବେ। ରଖୁଛି ସାଙ୍ଗମାନେ, ବାଏ।